ଆଜି ବନାଇବା ରସମ ରାଇସ୍। ରସମ ରାଇସ୍ ପାଇଁ ପ୍ରଥମେ ଚାଉଳ ଏବଂ ଡାଲିକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ସାରିଲା ପରେ ଏହାକୁ କିଛି ସମୟ ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ତେନ୍ତୁଳିକୁ ମଧ୍ୟ ବତୁରାଇବା ପାଇଁ ଛାଡ଼ିଦେବା। ତାପରେ ବସାଇବା ପ୍ରେସର କୁକର୍, କିଛି ପରିମାଣର ତେଲ, ଜିରା, ସୋରିଷ, ହିଙ୍ଗୁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ରସୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କଲର୍ ପାଇଁ ପକାଇବା କାଶ୍ମୀର ଚିଲି, ଗରମ ମସଲା, ସାମ୍ବାର ପାଉଡ଼ର ପକାଇ ଭଲ ଭାବରେ ଘାଣ୍ଟି ଦେଲା ପରେ ଚାଉଳ ଏବଂ ଡାଲିକୁ ବତୁରାଇ ରଖିଥିବା ପକାଇଦେବା। ତାପରେ କିଛି ପରିମାଣ ପାଣି ଦେଇ ଦୁଇଟି କିମ୍ବା ତିନିଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ବନିଗଲା ରସମ ରାଇସ୍। ତାପରେ ବତୁରାଇ ରଖିଥିବା ତେନ୍ତୁଳି ପାଣିକୁ ଦେଇଦେବା। ତାପରେ କିଛି ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ବନିଗଲା ରସମ ରାଇସ୍, ଦେଖିପାରୁଥିବେ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏବଂ ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।